Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ଆପଣଙ୍କର ଫୋର୍ଥ ତଥା ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟର ସେଡ୍ୟୁଲ୍, ଅର୍ଥାତ୍ କେଉଁ ଦିନରେ କେଉଁ ସିଟିଂରେ କ'ଣ କ'ଣ ଏକ୍ଜାମିନେସନ୍ ରହିଛି ସେ ଉପରେ ଆମେ ଇନଫର୍ମେସନ୍ ଦେବା ଆପଣମାନଙ୍କୁ। କିନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଷ୍ଟୁଡେଣ୍ଟ, କିଛି ଇନଫର୍ମେସନ୍ ବୋର୍ଡ଼ ଏକ୍ଜାମକୁ ନେଇକି ଆସିଛି, ସେଇ ବିଷୟରେ ଆମେ ଲାଷ୍ଟ ପର୍ଯ୍ୟନ୍ତ ଡିସ୍କସନ୍ କରିବା। ତ ଆଶା କରୁଛି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିନେବେ। ଯଦି ଏଇ ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟର କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ସର୍ବପ୍ରଥମେ ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ୍, ଯାହାର ଲିଙ୍କ୍ ଆପଣଙ୍କର ଡେସ୍କ୍ରିପସନ୍ରେ ଆଭେଲେବୁଲ୍ ଅଛି, ତ ଆପଣ ଜଏନ୍ କରିପାରିବେ। ତିନୋଟି ଲିଙ୍କ୍ ଅଛି, ତିନୋଟି ଯାକରେ ଜଏନ୍ କରିନିଅନ୍ତୁ। ଦୁଇଟି ସେଥିରୁ ରହିଛି ଆପଣଙ୍କୁ କେବଳ PDF send କରାଯିବାର, ବଟ୍ ତୃତୀୟ ଗ୍ରୁପ୍ ଯାହା ରହିଛି ଆପଣଙ୍କୁ ଡିସ୍କସନ୍ ଅର୍ଥାତ୍ ଡାଉଟ୍ କ୍ଲିୟର କରିବା ପାଇଁ ଗୋଟିଏ ଚ୍ୟାନେଲ୍। ସୋ ନିହାତି ଭାବରେ ଜଏନ୍ କରନ୍ତୁ। ବଟ୍ ଯଦି ଭିଡ଼ିଓ ଆକାରରେ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚାହୁଁଛନ୍ତି, ଡେଲି ମର୍ଣ୍ଣିଂ ଟେଷ୍ଟ ଦେବାକୁ ଚାହୁଁଛନ୍ତି ଏବଂ ଆପଣମାନଙ୍କର ସବୁଦିନ ସନ୍ଧ୍ୟାରେ ଆପଣଙ୍କର ଡାଉଟ୍ କ୍ଲିୟର କ୍ଲାସେସ୍ ମଧ୍ୟ ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ମାତ୍ର 15 ଦିନ ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଷ୍ଟୁଡେଣ୍ଟ। ଯେତେବେଳେ ଏକ୍ଜାମ୍ ସରିଯିବ ଆପଣମାନଙ୍କର ଏକ୍ଜାମ୍ ତ 15 ଦିନ ମଧ୍ୟରେ ଷ୍ଟାର୍ଟ ହେବ, ବଟ୍ ଏକ୍ଜାମ୍ ସରିବା ପରେ ଆପଣ ଚ୍ୟାନେଲକୁ ଡିସବସ୍କ୍ରାଇବ୍ କରିପାରିବେ। ଯେହେତୁ ଏଇଟା ଆପଣଙ୍କର ଫ୍ୟୁଚରର ସବାଲ, ତ ଆପଣ ଫ୍ୟୁଚରର ଡିସିସନ୍ ପାଇଁ 15 ଦିନ ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଯଦି ଭଲ ଲାଗିଲା ତ ରହିପାରିବେ ଯୋଡ଼ି ହୋଇକି, ଅଦରୱାଇଜ୍ ଚ୍ୟାନେଲକୁ ଡିସବସ୍କ୍ରାଇବ୍ କରିପାରିବେ ଏକ୍ଜାମ୍ ସରିବା ପରେ। ସୋ ଡାଇରେକ୍ଟଲି ଦେଖିବା ଆମେ କ'ଣ କ'ଣ ସେଡ୍ୟୁଲ୍ ରହିଛି କେଉଁ କେଉଁ ଦିନରେ। ତ 15 ତାରିଖ ଅର୍ଥାତ୍ ପରଦିନ, ଅର୍ଥାତ୍ ଆଜି 13 ତାରିଖ, ପରଦିନ ମାନେ ଗୁରୁବାର ଦିନ ପ୍ରଥମ ସିଟିଂରେ ଆପଣଙ୍କୁ ଓଡ଼ିଆ ରହିବ ଏବଂ ଦ୍ୱିତୀୟ ସିଟିଂରେ ଆପଣଙ୍କୁ ହିଷ୍ଟ୍ରି ଏବଂ ଜୋଗ୍ରାଫି ରହିବ। ଅର୍ଥାତ୍ 15 ତାରିଖରେ ଓଡ଼ିଆ ସାହିତ୍ୟ ସହିତ ହିଷ୍ଟ୍ରି ଜୋଗ୍ରାଫି ରହିବ ଏବଂ 16 ତାରିଖରେ ଆପଣଙ୍କର ସେକେଣ୍ଡ ଲାଙ୍ଗୁଏଜ୍ ମାନେ ଇଂଲିଶ ସହିତ ଜେନେରାଲ ସାଇନ୍ସ ଅର୍ଥାତ୍ ବିଜ୍ଞାନ ରହିବ ଏବଂ 17 ତାରିଖରେ ମ୍ୟାଥମେଟିକ୍ସ ସହିତ ଆପଣଙ୍କର ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଅର୍ଥାତ୍ ଥାର୍ଡ଼ ଲାଙ୍ଗୁଏଜ୍ ସଂସ୍କୃତ ମଧ୍ୟ ରହିବ। ଷ୍ଟୁଡେଣ୍ଟ, ଯେହେତୁ ଆପଣଙ୍କର ପ୍ରତ୍ୟେକଟି ପ୍ରାକ୍ଟିସ୍ ଟେଷ୍ଟର କୋଶ୍ଚିନ୍ ଆପଣଙ୍କୁ ପରୀକ୍ଷାର ପୂର୍ବଦିନ ମିଳିଯାଉଥିଲା ଏବଂ ତାହାର ପ୍ରିପାରେସନ୍ ଆପଣ କରିକି ଯାଉଥିଲେ ବୋର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ ପାଇଁ, ନିହାତି ଭାବରେ କୋଶ୍ଚିନ୍ ଜାଣୁଥିଲେ, ତାର ଆନ୍ସର୍ କେମିତି ହେଉଥିଲା ତା ବିଷୟରେ ଜାଣୁଥିଲେ ଏବଂ ଲଙ୍ଗ କୋଶ୍ଚିନ୍କୁ କେମିତି ହ୍ୟାଣ୍ଡେଲ୍ କରିବେ ସେସବୁ ମଧ୍ୟ ପ୍ରିପେୟାର୍ଡ ହେଇକି ଯାଉଥିଲେ। ତ ଏବେ ମଧ୍ୟ ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟରେ ସେଇଭଳି ଭାବରେ ଆପଣଙ୍କୁ କୋଶ୍ଚିନ୍ ମିଳିଯିବ ଏବଂ ଆନ୍ସର୍ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ମିଳିଯିବ। କେବଳ ଆମ ଚ୍ୟାନେଲରେ ନୁହଁ, ୟୁଟ୍ୟୁବରୁ ଅନେକ ଅନେକ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଆନ୍ସର୍ ମିଳିଯିବ। ବଟ୍ ଆମେ ଚେଷ୍ଟା କରିବୁ ସବୁଠାରୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବାକୁ। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଓକେ, ନେକ୍ସଟ ଜାଣିବା ବୋର୍ଡ଼ ଏକ୍ଜାମ୍ ପାଇଁ ନେଇକି ଆସିଛି କିଛି ଗୋଟେ ଇନଫର୍ମେସନ୍ ଷ୍ଟୁଡେଣ୍ଟ। ଏଭଳି କିଛି ନ୍ୟୁଜ୍ ଆସିବାକୁ ଶୁଣିବାକୁ ମିଳୁଛି କି ଯଦି କୌଣସି ବଶତଃ ବୋର୍ଡ଼ ଏକ୍ଜାମ୍ ହେଇ ନ ପାରିଲା, କ'ଣ କହିଲି, କୌଣସି ବଶତଃ ଅର୍ଥାତ୍ କରୋନାର ଭୟଙ୍କର ରୂପ ଯୋଗୁଁ କୌଣସି ବଶତଃ ଯଦି ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ନ ହେଇପାରିଲା, ତାହେଲେ ଆପଣଙ୍କର ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟ ଅର୍ଥାତ୍ ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟର ମାର୍କ କାଉଣ୍ଟ କରାଯିବ, ଅର୍ଥାତ୍ ଫାଇନାଲି ମାର୍କ ଏଇଟାକୁ ହିଁ କାଉଣ୍ଟ କରାଯିବ। ତ ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟକୁ 100% ବୋର୍ଡ଼ ଏକ୍ଜାମ୍ ଭଳିଆ ହିଁ ପ୍ରିପେୟାର୍ଡ଼ ହେଇକି ଯାଆନ୍ତୁ। ବଟ୍ ଆମେ ନିଶ୍ଚିତ ପକ୍ଷେ ଅଛେ କି ବୋର୍ଡ଼ ଏକ୍ଜାମ୍ ହେବ ମେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଅର୍ଥାତ୍ ଆଗତ ମାସ ମେ ମାସରେ 4 ତାରିଖରେ ଆପଣମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବାକୁ ଯାଉଛି। ଯେହେତୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ 100% ସିଓର ହେଇ କହିଛନ୍ତି କି ଆପଣଙ୍କର ଏକ୍ଜାମ୍ ହେବ, ଓଡ଼ିଶା ବୋର୍ଡ଼ ତରଫରୁ ମଧ୍ୟ ଏହି ଇନଫର୍ମେସନ୍ ଦିଆଯାଇଛି କି ଏକ୍ଜାମ୍ ଉଚିତ ସମୟରେ ହେବ, ଯେଉଁ ସମୟରେ ଆପଣଙ୍କୁ ଦିଆଯାଇଛି ସେହି ସମୟକୁ ଆପଣ ଫୁଲି ପ୍ରିପେୟାର୍ଡ଼ ହୁଅନ୍ତୁ, ସେହି ସମୟରେ ଏକ୍ଜାମ୍ ହେବ। ଆଜି ପର୍ଯ୍ୟନ୍ତ ବୋର୍ଡ଼ ଯାହା ଡିସିସନ୍ ନେଇଛି, ଯାହା ନିଷ୍ପତ୍ତି ନେଇଛି, ସେଇଆ ହିଁ କରିଛି। ତ ଆପଣମାନେ ନିଶ୍ଚିତ ରୁହନ୍ତୁ ଏକ୍ଜାମ୍ ହେବ। ବଟ୍ କୌଣସି କାରଣତଃ ଯେହେତୁ ଆମର ବିଶେଷଜ୍ଞମାନେ କହିଛନ୍ତି କି ମେ ମାସରେ କରୋନାର ସ୍ଥିତି ଭୟଙ୍କର ରୂପ ନେବାକୁ ଯାଉଛି, ତ ଆପଣମାନେ ନିଶ୍ଚିତ କୌଣସି ଜିନିଷକୁ ହୋଇପାରିବେନି କି ଲକଡାଉନ୍ ହେବ କି ଲକଡାଉନ୍ ହେବନି। ଆଣ୍ଡ ଏକ୍ଜାମ୍ ମାଧ୍ୟମରେ ଯେହେତୁ ପ୍ରାୟ 4 ଲକ୍ଷରୁ 5 ଲକ୍ଷ ଷ୍ଟୁଡେଣ୍ଟ ଏକ୍ଜାମିନେସନ୍ ଦେବେ, ତ ସେମାନଙ୍କ ଭିତରେ କରୋନା ଫେଲିବାର ସମ୍ଭାବନା ମଧ୍ୟ ଅଧିକା ଅଛି। ତ ଏହା ଉପରେ ଆପଣଙ୍କର ମତାମତ କ'ଣ? ଅନଲାଇନ୍ ଏକ୍ଜାମିନେସନ୍ ହେବା ଉଚିତ ରହିବ କି ଅଫଲାଇନ୍ ଯେଉଁଭଳି ଭାବରେ ସ୍କୁଲରେ ଆପଣ ସବୁ ବର୍ଷ ଏକ୍ଜାମିନେସନ୍ ଦେଉଥିଲେ ସେଇଟା ଠିକ୍ ହେବ? ଦୂରନ୍ତ ସ୍କୁଲ ହେବାଟା ଉଚିତ ହେବ ନା ନିଜସ୍ୱ ସ୍କୁଲ ରହିବାଟା ଉଚିତ ହେବ, କିମ୍ବା ଘରୋଇ ମାଧ୍ୟମରେ ଅନଲାଇନ୍ ଏକ୍ଜାମିନେସନ୍ ଦେବାଟା ଉଚିତ ହେବ? ସେ ବିଷୟରେ ଆପଣମାନଙ୍କ ନିହାତି ଭାବରେ ମତାମତ ଦେବେ। କିନ୍ତୁ ମୋତେ କମିଟମେଣ୍ଟ ନିହାତି ଭାବରେ ରଖିବେ, ଫୋର୍ଥ ଏକ୍ଜାମିନେସନ୍ରେ ଆପଣ ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟରେ ଆପଣ 100% ପ୍ରିପେୟାର୍ଡ଼ ହେଇକି ଯିବେ, ଯେମିତି 90%ରୁ ଅଧିକା ମାର୍କ ରଖିବେ। ଓକେ, ତ ଆପଣଙ୍କ ମତାମତ ନିହାତି ଭାବରେ ଡିପେଣ୍ଡ କରିବ ଷ୍ଟୁଡେଣ୍ଟ, ଡିଲ୍ ମଧ୍ୟ କରିବ ସାରା ଓଡ଼ିଶାରେ କି ଆପଣଙ୍କ ମତାମତ କ'ଣ ରହୁଛି। ଆପଣଙ୍କ ଫ୍ୟୁଚରର ସବାଲ ଷ୍ଟୁଡେଣ୍ଟ, ଆପଣ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କର ମତାମତ ରହୁଛି। ବହୁତ ବହୁତ ଧନ୍ୟବାଦ, thank you so much.